ଝାରସୁଗୁଡ଼ାରେ ଆଜି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ମିଶିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସ୍ଥାନୀୟ ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ମହୋଦୟ ଏବଂ ସ୍ଥାନୀୟ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟଙ୍କର ଉପସ୍ଥିତିରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣକାରୀ ନୀତି ଅଛି, ଜନକଲ୍ୟାଣକାରୀ ନୀତି ଅଛି, ସେଥିରେ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ସେଥିରେ ପ୍ରେରିତ ଅଛନ୍ତି। ଆଜି ଦେଖିପାରିବେ, ଭାରତୀୟ ଜନତା ପାର୍ଟିରେ ମିଶ୍ରଣର ଧାରା ଜାରି ରହିଛି। ଓଡ଼ିଶାର ସମସ୍ତ ଜାଗାରେ ସମସ୍ତେ ସ୍ୱତଃ ପ୍ରବୃତ୍ତ ଭାବରେ ବିନା ଲାଭ ଲୋଭର ଆଶା ନ ରଖି ସେମାନେ ମିଶୁଛନ୍ତି ଏବଂ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ଏ ସାଙ୍ଗଠନିକ ମିଶ୍ରଣ ତୃଣମୂଳ ସ୍ତରରେ ପାର୍ଟିକୁ ଆହୁରି ସୁଦୃଢ଼ ତଥା ସକ୍ରିୟ କରିବ, ଏହି ଆଶା ଏବଂ ଏହି ବିଶ୍ୱାସ ମୋର ରହିଛି। ଦୀର୍ଘ ଦିନ ଧରିକି ଝାରସୁଗୁଡ଼ାରେ ଯେଉଁ ବିକାଶ ହେବା କଥା, ସେହି ବିକାଶ ସେତେ ପରିମାଣରେ ହୋଇପାରିନାହିଁ। ଯଦିଓ ଝାରସୁଗୁଡ଼ା ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ, ଓଡ଼ିଶାର ଅର୍ଥନୀତିକୁ ଗତିଶୀଳତା ଦେବାରେ ଝାରସୁଗୁଡ଼ାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, କିନ୍ତୁ ଶିକ୍ଷାଠାରୁ ଆରମ୍ଭ କରିକି କ୍ରୀଡ଼ା ପର୍ଯ୍ୟନ୍ତ, କଳାଠାରୁ ଆରମ୍ଭ କରିକି ଉଦ୍ୟୋଗ ପର୍ଯ୍ୟନ୍ତ ଏବଂ ସ୍ଥାନୀୟ ସ୍ତରରେ ରୋଜଗାର ଦେବା ପର୍ଯ୍ୟନ୍ତ ଏ କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରୟାସ କରୁଛନ୍ତି। ସ୍ଥାନୀୟ ବିଧାୟକ, ସ୍ଥାନୀୟ ମାନ୍ୟବର ସାଂସଦ ସମସ୍ତଙ୍କର ନେତୃତ୍ୱ ଏଥିପାଇଁ ରହିଛି ଏବଂ କ୍ରୀଡ଼ା କ୍ଷେତ୍ରରେ ଝାରସୁଗୁଡ଼ାକୁ ସର୍ବଭାରତୀୟ ମାନଚିତ୍ରରେ, ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ରାଜ୍ୟ ସରକାର ପ୍ରକ୍ରିୟାରେ ଅଛନ୍ତି। ଧନ୍ୟବାଦ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.